ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ଲକ୍ଷ୍ମୀମାଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଇଷ୍ଟଭୃତି ଅର୍ଘ୍ୟର ପରିମାଣ। ଇଷ୍ଟବୃତ୍ତି ହେଉଛି ଇଷ୍ଟଙ୍କୁ ଭୋଜ୍ୟ ହିଁ ନିବେଦନ କରିବା। ଭୋଜ୍ୟର ଅନୁମାନିକ ମୂଲ୍ୟ ଅର୍ଥ ଆକାରରେ ନିବେଦନ କରିବା। ବର୍ତ୍ତମାନ ସମାଜରେ ବିନିମୟର ମାଧ୍ୟମ ହେଉଛି ପଇସା ବା ମୁଦ୍ରା। ଅତଏବ ଅର୍ଘ୍ୟର ପରିମାଣ କେତେ ହେବା ବାଞ୍ଛନୀୟ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୈନନ୍ଦିନ ଆହାର ଯେପରି ଇଷ୍ଟବୃତ୍ତି ରଖିବୁ ସେପରି। ଏଇଟା ଜାଣିଥା ନିହାତି କମ୍, ୟାଠାରୁ କମରେ କି ନୁହେଁ ବିଷମ। ପାରିଲେ କମରେ ଯାଅ ନା, କପଟ ବ୍ରତୀ ହୁଅ ନା। ଅତଏବ ଇଷ୍ଟବୃତ୍ତି ଆହାର୍ଯ୍ୟ ଅନୁପାତିକ ହେବା ଦରକାର, ଯେପରି ସାମର୍ଥ୍ୟକୁ ଫାଙ୍କି ଦିଆ ନଯାଏ। ଲକ୍ଷ୍ୟ ରଖିବାକୁ ହେବ। ହୁଏତ କମ୍ ଦେଇ ଇଷ୍ଟବୃତ୍ତି ଆରମ୍ଭ କରାଯାଇଛି, କିନ୍ତୁ ନିଜର ଆୟ ବଢ଼ିବା ସଙ୍ଗେ ସଙ୍ଗେ ଇଷ୍ଟଙ୍କୁ ଦେବାର ଆକୁତି ଯେପରି ବଢ଼େ। ଆଗ୍ରହର ସହିତ ଦେବାର ଭାବ ହିଁ ଅନୁରାଗ ବୃଦ୍ଧି କରିଥାଏ। ନିଷ୍ଠାପର ଭାବେ କରୁ କରୁ ଆଶାନୁରୂପ ନ ଦେଇ ପାରିଲେ ବେଦନା ଲାଗିବ। ବେଦନା ନ ପାଇବା ପାଇଁ ସେତେବେଳେ ଆହୁରି ବଢ଼ାଇ ଚାଲିବ, ଆହୁରି ଦେଇ ଚାଲିବ। ଏହା ଫଳରେ ଯୋଗ୍ୟତା ମଧ୍ୟ ବଢ଼ିଯିବ। ଅସଲ କଥା ହେଉଛି ଇଷ୍ଟଙ୍କୁ ଭୋଜ୍ୟ ଦେବା। ଇଷ୍ଟବୃତ୍ତିର ପରିମାଣର ନିର୍ଦ୍ଦିଷ୍ଟ ସୀମା ନାହିଁ। ଦେବା ବ୍ୟକ୍ତିର ଆଗ୍ରହ ଉପରେ ନିର୍ଭର କରେ। ଅସମୟ, ଦୈବ ଦୁର୍ବିପାକ ଇତ୍ୟାଦି ସମୟରେ ଆଞ୍ଜୁଳାଏ ପାଣି, ଶୁଦ୍ଧ ବାଲି, ପୋଡ଼ା ମାଟି, ଫୁଲ ଦେଇ ବି ମହା ମହା ବିପଦରୁ ରକ୍ଷା ପାଇବାର ଦୃଷ୍ଟାନ୍ତ ରହିଛି। ନିଜ ବେଳକୁ ଯଦି ଆମର ସରବ ଚଳୁଛି, ନିଜ ବେଳକୁ ଆମର ସବୁ ଚଳୁଛି, ତେବେ ଇଷ୍ଟଙ୍କୁ ଦେଲା ବେଳକୁ କୁଣ୍ଠା ପ୍ରକାଶ କରିବା ଅନୁଚିତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, আপন বেলায় সব চলে তোর, ইষ্টে দিতে আঁঠি কুণ্ঠি, ইষ্টে দিতে আঁঠি কুণ্ঠি, উন্নতি তাই তোর পথ হারালো, উন্নতি তাই তোর পথ হারালো, পাওয়ার পথ দিলু তুই লুটি। ପୁନଶ୍ଚ ଆଉ କହିଛନ୍ତି, ଇଷ୍ଟଭୂତିର ଭୋଜ୍ୟର ରୀତି ଅନୁକଳ୍ପେ ଜୁଟେ ଯା, ବିନିମয়ে ଭୋଜ୍ୟ ମେଲେ, ବିନିମয়ে ଭୋଜ୍ୟ ମେଲେ, ଏମନ ଦିଏ ରାଖି ସୀତା। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମମ୍।